ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟରୁ ଧରିକି ପଳେଇ ଆସିଲୁ ପୁଟି। ଆଉ ବର୍ତ୍ତମାନ ଏବେ ତା'ର ସଫାସୁତୁରା କରିକି ପ୍ରୋସେସ୍ ଆରମ୍ଭ କରିବା। ଆପଣମାନେ କେବଳ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ନିଶ୍ଚୟ ଭାବରେ କହିବେ। ଆଉ ଯଦି କାହାକୁ ଟିକେ ଘୃଣା ଲାଗୁଛି ଖାଦ୍ୟ ଜିନିଷ ଉପରେ, ଭିଡ଼ିଓ ଦେଖନ୍ତୁ ନାହିଁ। କ'ଣ ପାଇଁ ଭାଇ, ଖାଇବା ଜିନିଷକୁ ଘୃଣା କରନ୍ତି ନାହିଁ। କାହାର ଖାଦ୍ୟକୁ ନେଇକି କିଛି ଟିପ୍ପଣୀ ଦେବା କି କିଛି କମେଣ୍ଟ କରିବା, ସେଇଟା ବହୁତ ଖରାପ ଜିନିଷ। ଆପଣଙ୍କୁ ଭଲ ଲାଗି ନଥାଇପାରେ, କିନ୍ତୁ ଆମମାନଙ୍କୁ ଇଏ ଆମେ ଖାଦ୍ୟ ଯେହେତୁ, ତେଣୁ ଆମକୁ ବହୁତ ଭଲ ଲାଗୁଛି। ତେଣୁ ଆମେ ବର୍ତ୍ତମାନ ତାକୁ ଖାଇବୁ। ଆଉ ତା ବନେଇବା ପ୍ରୋସେସ୍ ବି ଟିକେ ଡିଫରେଣ୍ଟ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ପୁଟି ରୋଷେଇ ଆଉ ପୁଟି ମସଲା ହେଲା। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବେ ଆଉ ଏଇଭଳିଆ କରିବେ। ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି ଏଇଠି ଅଛି ସାଙ୍ଗମାନେ, ପାଣି ପୁରା ଗରମ ଅଛି। ଆଉ ତାକୁ ବର୍ତ୍ତମାନ ତା ଭିତରେ ପକେଇବା, ତାକୁ ବର୍ତ୍ତମାନ ସଫା କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଧୋଇଦେଲୁ। ଇଏ ଦେଖନ୍ତୁ, ପୁରା ଟାୱାଲ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ। ଟାୱାଲ ଯେମିତି ଦେଖିବା ପାଇଁ, ଇଏ ବି ପୁରା ସେମିତି ଭିତରଟା ଦେଖିବା ପାଇଁ। ୟାକୁ ବର୍ତ୍ତମାନ ଆମେ ଛୋଟ ଛୋଟ କରିକି କାଟିଦେବା। ତାପରେ ଏପଟେ ଅଛି ସାଙ୍ଗମାନେ ଗରମ ପାଣି। ଆପଣମାନେ ଦେଖନ୍ତୁ କେମିତି ତାକୁ ସଫା ହେଉଛି। ଦେଖନ୍ତୁ, ଗରମ ପାଣିରେ ସାଙ୍ଗମାନେ ପଡ଼ିଗଲା ଇଏ। ଏବେ ଗରମ ପାଣିରେ କିଛି ସମୟ ଗଲା ପରେ ତାକୁ ତାପରେ କ'ଣ କେମିତି ସଫା ହେବ ଦେଖିବା। ଆଉ ଦେଖନ୍ତୁ, ଭଲ ଭାବରେ ସଫାଟା ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ସଫା କରିବେ। ଆଉ ସାଙ୍ଗମାନେ, ଏଇଭଳି ଭାବରେ ଆମର ସଫା ଚାଲିଛି। ଏପଟେ କାଟିକିରି ଗରମ ପାଣିରେ ପକାଇ ଦିଆହେଇଛି। ଆଉ ଗରମ ପାଣିରେ କିଛି ସମୟ ରହିଲା ପରେ ସିଏ ପୁରା ତା ଭିତରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଫା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା, କିଛି ଟିକେ ବି ମଳିଆ ନାହିଁ। ଓଲଟେଇଲ ଟିକେ ଦେଖ, ଏପଟ ସେପଟ କରିକି ପୁରା ଦେଖା ହେଉଛି, କିଛି ଟିକେ ନାହିଁ। ସେଇ ଯେଉଁଟିକ ଅଛି ସେତିକ ପୁଣି ସଫା କରିଦେଲେ ସିଏ ବି ସଫା ହେଇଯିବ। ତ ତାକୁ ବର୍ତ୍ତମାନ ଆମେ ସଫା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ସଫା କରିଦିଆହେଉଛି। ପୁରା ଭଲ ଭାବରେ ସେ ପୁରା ସଫା ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଇଏ ପୁରା ରେଡ଼ି। ଦେଖନ୍ତୁ, ଆଉ ଗୋଟେ ପିସ୍ ଏବେ ସଫା କରିବା। ପୁରା ଟାୱାଲ ପିସ୍ ଭଳିଆ ଅଛି। ଦେଖ, କେତେ ଏବେ ହ୍ୱାଇଟ୍ ହେଇଯିବ ପୁରା। ଦେଖନ୍ତୁ, କେତେ ସୁନ୍ଦର ଏମିତି ପନିକିରେ କରିକି ଛଡ଼େଇ ଦିଆହେଉଛି, ସେ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ବହୁତ ସହଜ ପ୍ରଣାଳୀ, ଆପଣମାନେ ଘରେ ଟ୍ରାଏ କରିବେ। କେତେ ସୁନ୍ଦର ଭାବରେ ସଫା ହେଉଛି ଦେଖନ୍ତୁ, କିଛି ବି ମଳିଆ ଧୂଳିଆ କିଛି ରହିବନି। ଆଉ ଖାଇବା ପାଇଁ ବି ବହୁତ ଭଲ। ଦେହରେ ଯାହାର ଗ୍ୟାଷ୍ଟ୍ରିକ୍ ରୋଗ ଥିବ, ସେସବୁ ଭଲ ହେଇଯିବ କୁହନ୍ତି। ୟାକୁ ଖାଇଲେ ଗ୍ୟାଷ୍ଟ୍ରିକ୍ ଭଲ ହୁଏ। ତେଣୁ ସେଥିପାଇଁ ୟାକୁ ମଝିରେ ମଝିରେ ଟିକେ ଖାଇବା କଥା। ଆମେ ବି ସେଥିପାଇଁ ଖାଉଛୁ ସାଙ୍ଗମାନେ। ଦେଖନ୍ତୁ, ସେ ପୁରା ସଫା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ସଫା ହେଇଗଲା। ତ ବର୍ତ୍ତମାନ ସାଙ୍ଗମାନେ, ୟାକୁ ଆମେ ସଫା କରିଦେଉଛୁ। ଆପଣମାନେ ଦେଖନ୍ତୁ, ସଫା ସରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେମିତି କ'ଣ ସଫା ହେଲା ସବୁ ଯାକ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗରମ ପାଣିରେ ସଫାସୁତୁରା ସରିଗଲା। ଆଉ ଏବେ ବର୍ତ୍ତମାନ ୟାକୁ ସବୁ ଗୁଡ଼ାକ କାଟିବା, କାଟିକି ଭଲ ଭାବରେ ଧୋଇବା। ତାପରେ ପ୍ରୋସେସିଂ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ହେଇଯାଇଛି, ଆଉ କିଛି ବି ମଳିଆ ନାହିଁ। ଆଉ ଟିକେ ତାକୁ କାଟାକୁଟି କରିକି ଭଲ କି ଧୋଇଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ଆଉ ମାନେ ବର୍ତ୍ତମାନ ଇଏ ବର୍ତ୍ତମାନ ପୁରା ସଫା, ପୁରା ଭଲ ଭାବରେ ସଫା କରିଦିଆହେଇଛି। ଦେଖନ୍ତୁ, କେତେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି। ପୁରା ପରିଷ୍କାର ଭାବରେ ୟାକୁ ସଫା କରିଦେଇଛୁ। ବର୍ତ୍ତମାନ ୟାକୁ ରୋଷେଇ କରିବା ସାଙ୍ଗମାନେ। ତ ରୋଷେଇ କରିବା ପାଇଁ ଆମର ଯାହା ଆବଶ୍ୟକ ହେଉଛି, ପ୍ରଥମେ ପିଆଜ ଆଉ ତେଲ ଫେଲ। ଆମର ସିମ୍ପଲ୍ ପ୍ରୋସେସ୍ ପୁରା, ମାନେ ଯେମିତି ଆମର ମଟନ୍ ଚିକେନ୍ କରନ୍ତି ସେଇଭଳିଆ। ତ ଚାଲନ୍ତୁ, ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ ଜଳିଲା। ଆଉ ତାପରେ ବର୍ତ୍ତମାନ ପ୍ରେସର୍ ବସାଇଲି। ବର୍ତ୍ତମାନ ପ୍ରେସର୍ ବସାଇଲା ପରେ ଟିକେ ଗରମ ହେଲା ପରେ ତେଲ ପକାଇବା। ଆଉ ତ ଏଇଭଳି ଭାବରେ ସାଙ୍ଗମାନେ, ପିଆଜ କାଟିକି ରଖାହେଇଛି। ପାଖାପାଖି 300 ଗ୍ରାମ ଭଳିଆ ପିଆଜ ନେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ପ୍ରେସର୍ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ତେଲ ପକାଇବା ସାଙ୍ଗମାନେ। ହେଇଯିବ ସାଙ୍ଗମାନେ, ପିଆଜକୁ ଦେଖିକି ଆମେ ତେଲ ପକାଇଲେ। ତ ତେଲ ଟିକେ ଗରମ ହେଇଯାଉ। ତ ସାଙ୍ଗମାନେ, ବର୍ତ୍ତମାନ ତେଲ ଟିକେ ହାଲକା ଗରମ ହେଇସାରିଲାଣି। ଆଉ ମୁଁ ଏଥିରେ ଟିକେ ହାଲକା ଚିନି ପକାଇ ଦେଉଛି, ଯାହାକି ସ୍ୱାଦ ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ସାଙ୍ଗମାନେ, ଚିନି ପକାଇଦେଲି। ଆଉ ଚିନି ବର୍ତ୍ତମାନ ମେରିନ୍ କ'ଣ କୁହନ୍ତି ସେଇଟା, ମାନେ ତରଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ ଦେଖନ୍ତୁ, ଚିନିର ପ୍ରୋସେସିଂ ରେଡ଼ି। ଚିନି ବର୍ତ୍ତମାନ ପୁରା ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଏବେ ସମୟ ପିଆଜ ପକାଇବାର। ତ ଚାଲନ୍ତୁ, ପିଆଜ ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ପିଆଜ ପଡ଼ିଗଲା। ତାକୁ ବର୍ତ୍ତମାନ ଭଲ ଭାବେ ଭାଜିବା। ଦେଖନ୍ତୁ, ଟିକେ ସଫିସିଏଣ୍ଟ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସାଙ୍ଗମାନେ ଦେଖିବା କ'ଣ ପ୍ରୋସେସିଂ ହେଉଛି। ଆଉ ଅଦା ରସୁଣ ସାଙ୍ଗମାନେ ବାଟିକି ରଖାହେଇଛି।
ତ ପିଆଜ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ପିଆଜକୁ ଭାଜି ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଚାଲନ୍ତୁ, ପିଆଜ ଭଜା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ମାନେ ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ସମୟ ପୁରା ଆମର ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ମୁଁ ରଖିଛି, ତ ପକାଇଦେଲି। ଆଉ ଅଦା ରସୁଣ ପେଷ୍ଟ ପକାଇଲା ପରେ ଏବେ ବର୍ତ୍ତମାନ ତାକୁ ସାଙ୍ଗମାନେ କ'ଣ କରିବା? ଘାଣ୍ଟି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ମସଲାରେ ଆମେ କିଛି ଅଦା ରସୁଣ, ସରି, ବର୍ତ୍ତମାନ ମସଲାରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ହଳଦୀ, ଲଙ୍କାଗୁଣ୍ଡ କିଛି ବି ପଡ଼ିନି ଏପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ର ମସଲା ଦେଖାଯାଉଛି। ତାମାନେ ମସଲା ଆମର ପୁରା ହେବା ଉପରେ। ହେଇସାରିଲା ପରେ ତାପରେ ଆମେ ଆଗକୁ ପ୍ରୋସେସିଂ କ'ଣ କରିବା, ଆପଣମାନେ ଖାଲି ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲାରେ ଆମର ପୁରା ତେଲ ସେପାରେଟ୍ ହେଇସାରିଲାଣି। ତେଲ ସେପାରେଟ୍ ହେଲାଣି ମାନେ ଆମର ମସଲା ପୁରା ରେଡ଼ି। ବର୍ତ୍ତମାନ ଏଥିରେ ଆମେ ପକାଇବା ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା। ତ ଚାଲନ୍ତୁ ପକାଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଥିରେ ହଳଦୀ ପକାଇ ଦେଉଛି। ହଳଦୀ ଆପଣ ଦେଖିକି ପକାଇବେ, ମୋର ଏତିକି ହେଇଯିବ। ତାପରେ ସାଙ୍ଗମାନେ, ଲଙ୍କାଗୁଣ୍ଡ ଟିକେ ପକାଇବା। ରାଗ ଆପଣ ଯେତିକି ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଆଉ ଆମର ଯେତିକି ହେଇଯିବ ଲଙ୍କାଗୁଣ୍ଡ ସାଙ୍ଗମାନେ। ବର୍ତ୍ତମାନ ପକାଇବା ସାଙ୍ଗମାନେ ମିଟ୍ ମସଲା। ମିଟ୍ ମସଲା ବି ସାଙ୍ଗମାନେ ରେଡ଼ି। ବର୍ତ୍ତମାନ ୟାକୁ ଭଲ ଭାବରେ ସାଙ୍ଗମାନେ ଗୋଳେଇ ଦେବା। ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ପୁରା ସ୍ଲୋ ଫ୍ଲେମ୍ରେ କରିବେ, ଯଦି କିଛି ଅସୁବିଧା ହେଲା ତାହେଲେ ପାଣି ବି ଆପଣମାନେ ଦେଇପାରିବେ ପାଖରେ ରଖିକି। ତ ସାଙ୍ଗମାନେ ଚାଲନ୍ତୁ, ଏଥିରେ ଟିକେ ପାଣି ଦେଇଦେବା। କ'ଣ ପାଇଁ ନା ନହେଲେ ମସଲା ଲାଗିଯିବ, ସେଥିପାଇଁ ପାଣି ଟିକେ ମୁଁ ଦେଇଦେଲି। ଆପଣମାନେ ମଧ୍ୟ ପାଖରେ ପାଣି ରଖିକି ସାଙ୍ଗମାନେ କରିପାରିବେ। ତାପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ମସଲାକୁ କଷି ହେବା ପାଇଁ ସ୍ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକି ଛାଡ଼ିଦେବେ। ଆଉ ତ ବର୍ତ୍ତମାନ ମୁଁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଲି। ତ ବର୍ତ୍ତମାନ ୟାକୁ ଟିକେ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ଘୋଡ଼େଇ ଦେଲି। ତାକୁ ଏବେ ଫୁଟେଇବା, ଘୋଡ଼େଇକି କଷିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା ବର୍ତ୍ତମାନ ପାଣି ଆମର ସବୁ ମରିସାରିଲାଣି। ମସଲା ବର୍ତ୍ତମାନ ଶୁଖିଲା ପୁରା ହେଇଗଲାଣି। ବର୍ତ୍ତମାନ ସମୟ ସାଙ୍ଗମାନେ ଏଇ ଆମର ଗୋଟା ପକାଇବା ପାଇଁ। ଆଉ ଗୋଟା ମସଲା ପାଇଁ ମସଲା ପୁରା ରେଡ଼ି। ତ ଚାଲନ୍ତୁ ପକାଇବା ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ମସଲା ପୁରା ରେଡ଼ି, ତାହେଲେ ପକାଇବା ଏବେ। ଆଉ ତ ଏଇ ଦେଖନ୍ତୁ, ପାଖରେ ପୁରା ଧୋଇ ଧୁଆଇକି ପୁରା ରେଡ଼ି। ତାକୁ ଟିକେ ପାଣି ବାହାରି ପଡ଼ୁଛି, ତାକୁ ଟିକେ ନିଗାଡ଼ି ଦେଉଛି ସାଙ୍ଗମାନେ। ପାଣି ଆମର ଏଥିରୁ ଅଲରେଡ଼ି ଲୁଣ ପକାଇଲା ପରେ ବାହାରିବ। ତ ଏଇଭଳି ଭାବରେ ସାଙ୍ଗମାନେ ସବୁ ପଡ଼ିଗଲା, ଜାଣିଲେ କି? ସବୁ ପୋଟା ଆମର ପଡ଼ିଲା। ଆମର ଟମାଟର ସାଙ୍ଗମାନେ କାଟିକି ରଖିଛି, ଟମାଟରକୁ ବର୍ତ୍ତମାନ ପକାଇଦେବା। ତାପରେ ସାଙ୍ଗମାନେ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଜାଣିଲେ କି? ତ ପାଖାପାଖି ମୁଁ ଏତିକି ଲୁଣ ନେଲି, ଆପଣ ଯାହା ଯେତିକି ଦରକାର ସ୍ୱାଦ ଅନୁସାରେ ପକାଇବେ। ଆଉ ତାକୁ ସାଙ୍ଗମାନେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦିଆହେଉଛି। ବର୍ତ୍ତମାନ ଏଥିରେ ଯେଉଁ ଲୁଣ ପଡ଼ିଗଲା, ଟମାଟର ଆମର ପାଣି ଅଂଶ ରହୁଛି, ଟମାଟରରୁ ପାଣି ବାହାରି ପଡ଼ିବ। ତାପରେ ୟାକୁ ବି ଯେଉଁ ଧୁଆ ହେଇଛି, ସେଥିରୁ ବି ପାଣି ବାହାରିବ। ତ ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ଦେବା। ଆଉ କାଢ଼।